ବୀଜଗଣିତିକ ସମୀକରଣ ବିଷୟରେ କଥାବାର୍ତ୍ତା ହେଉଛେ। ଆମର ପୂର୍ବ ଆଲୋଚନାରେ ଆମେ ଦେଖିଥିଲେ କି ଆମେ ଯଦି ଏକଘାତୀ ସମୀକରଣ ଦିଆଯାଏ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦିଆଯାଏ, ତାହାର ଆମେ ସମାଧାନ କେମିତି କରିପାରିବା। ସମାଧାନ କରିବା ମାନେ ହେଉଛି ଗୋଟେ କୌଣସି ଏକ ଇକ୍ୱେସନର ରୁଟ୍ ବାହାର କରିବା ବା ମୂଳ ବାହାର କରିବା। ତେବେ ଏଠାରେ ହେଉଛି ଦ୍ୱିଘାତୀ ସମୀକରଣର ସମାଧାନ ଜାଣିବା ପୂର୍ବରୁ ଆଉ ଗୋଟେ ଯାହା ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଥିଲେ, ବୀଜଗଣିତର ମୌଳିକ ଉପପାଦ୍ୟ, ତା ବିଷୟରେ ପୁଣି ଥରେ ଆମେ ଦେଖିନେବା। କ'ଣ ଗୋଟେ ଏନ୍ ଘାତୀ ସମୀକରଣର ଗୋଟେ ଏନ୍ଟି ବାସ୍ତବ ମୂଳ ଅଛି, ମୂଳ ମାନେ ଯାହାକୁ ରୁଟ୍ କହନ୍ତି। ତେବେ ଆମେ ଯେତେବେଳେ ଗୋଟେ ଏନ୍ ଘାତୀ ସମୀକରଣ ନେବା, ଏହା ହେଉଛି ଗୋଟେ ଏନ୍ ଘାତୀ ସମୀକରଣ, ମାନେ ଯେଉଁଥିରେ ସର୍ବାଧିକ ଘାତ ହେଉଛି ଏନ୍। ଏଠାରେ a n minus one ସେ ହେଉଛି ଏଇ ଏକ୍ସ ଅଜ୍ଞାତ ରାଶିର ସହଗ। ତେବେ ଗୋଟେ ଏନ୍ ଘାତୀ ଯଦି ଆମେ ଗୋଟେ ସମୀକରଣ ନେବା, ତେବେ ଏଥିରେ ସର୍ବାଧିକ ଏନ୍ଟି ବାସ୍ତବ ମୂଳ ରହିବ। ତେବେ ଆମେ ଯେତେବେଳେ ଗୋଟେ ଦ୍ୱିଘାତୀ ସମୀକରଣ ବିଷୟରେ କଥାବାର୍ତ୍ତା ହେଉଛେ, ଯେମିତିକି ଉଦାହରଣ ଯଦି ନେବା ଦ୍ୱିଘାତୀ ସମୀକରଣର 3x² minus 6x plus 8 ଯଦି ହଉ ଇକ୍ୱାଲ୍ସ ଟୁ 0, ଏହା ହେଉଛି ଏକ ଦ୍ୱିଘାତୀ ସମୀକରଣ। ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ଆର ସର୍ବାଧିକ କେତୋଟି, ମାନେ ଏହାର କେତୋଟି ମୂଳ ରହିବ? ଏଥିରେ ଦୁଇଟି ମୂଳ ରହିବ। କ'ଣ ପାଇଁ ନା ମୌଳିକ ଉପପାଦ୍ୟ କହିକି ଯଦି ଏକ ଏନ୍ ଘାତୀ ସମୀକରଣ ହୁଏ, ଏଥିରେ ଏନ୍ଟି ବାସ୍ତବ ମୂଳ ରହିବ। ଯେହେତୁ ଏହା ଏକ ଦ୍ୱିଘାତୀ ସମୀକରଣ, ଏଥିରେ ଦୁଇଟି ବାସ୍ତବ ମୂଳ ବା ରୁଟ୍ ରହିବ। ତେବେ ତାହାକୁ ଆମେ ପାଇବା କେମିତି? ଏହା ହିଁ ହେଉଛି ଆମର ଏହି ଆଲୋଚନାର ମୁଖ୍ୟ ପ୍ରସଙ୍ଗ। ତାହାକୁ ଆମେ ସମାଧାନ କହିବା। ସମାଧାନ କହିବା ମାନେ ଆମେ ସେଇ ସବୁ ମାନ ସବୁ ପାଇବା ଯାହାକୁ ଏଇ ସମୀକରଣର ମୂଳ ବା ରୁଟ୍ କୁହାଯିବ, ଯେଉଁଥିପାଇଁ କି ଏଇ ସମୀକରଣଟି ସିଦ୍ଧ ହେବ। ସମୀକରଣ ସିଦ୍ଧ ହେବା ମାନେ ଆମେ ଯେମିତି ପ୍ରଥମରେ ଆଲୋଚନା କରିଥିଲେ, ଯଦି ବାମ ପାର୍ଶ୍ୱ is equals to ଡାହାଣ ପାର୍ଶ୍ୱ ହୁଏ, ତାକୁ ଆମେ ଗୋଟେ ସମୀକରଣ ସିଦ୍ଧ ହେବା କହୁ। ତେବେ ଆମେ ଦେଖିବା କି ଗୋଟେ ଦ୍ୱିଘାତୀ ସମୀକରଣ ବା ଦୁଇ ଯାହାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନର ସମାଧାନ ଆମେ କେମିତି ପାଇପାରିବା। ତେବେ ଯଦି କିଛି ଏକ ସହଜ ଦ୍ୱିଘାତୀ ସମୀକରଣ ହୁଏ, ତେବେ ଆମେ ଉତ୍ପାଦୀକରଣର ବ୍ୟବହାର କରିକି ଆମେ ପାଇପାରିବା କି ତାର ସମାଧାନ। ଯେମିତିକି ଗୋଟେ ଉଦାହରଣ ନିଆଯାଉ। ଯଦି ଆମକୁ ଗୋଟେ ଦିଆଯାଏ x square minus 5x plus 4, ଏହାର ସମାଧାନ କରାଯାଉ। ତା ଅର୍ଥ ଯେ ଆମେ ଜାଣିଛେ ଏଥିରେ x ର ଦୁଇଟି ମାନ ପାଇଁ ବା ଭ୍ୟାଲ୍ୟୁ ପାଇଁ, ଦୁଇଟି ମାନ ପାଇଁ ଏଇ ସମୀକରଣଟି ସିଦ୍ଧ ହେବ। ବର୍ତ୍ତମାନ ସେଇ ଦୁଇଟି ମାନ ପାଇବା କେମିତି? ତେବେ ଆମେ ଆମର ପୂର୍ବ ଆଲୋଚନା ଦେଖିଥିଲେ କି ଆମେ କେମିତି ଉତ୍ପାଦୀକରଣ କରିପାରିବା। କେତେକ ଅଭେଦ୍ୟର ବ୍ୟବହାର କରିକି ଆମେ ଉତ୍ପାଦୀକରଣ କରିପାରିବା। ଯଦି ସେଥିମଧ୍ୟରୁ ଗୋଟେ ଅଭେଦ୍ୟ ଆମେ ବ୍ୟବହାର କରିବା, ଯେମିତିକି ଯଦି ଆମେ ଲେଖିବା 5x କୁ 4x minus x, ଆମେ ଜାଣିଛେ କି ଏମିତି ଲେଖିପାରିବା 4x minus x plus 4। ତେବେ ଆମେ ଦେଖିଛେ ଏଇଠି ବର୍ତ୍ତମାନ ଯଦି x common ନିଆଯାଏ, ମୁଁ ଲେଖିପାରିବି x minus 4। ଯଦି ମାଇନସ୍ 1 କମନ୍ ନିଆଯାଏ, ଆକୁ ଲେଖିପାରିବି x minus 4 plus equals to 0। ବର୍ତ୍ତମାନ ତାକୁ ଆମେ ଲେଖିପାରିବା, ଯଦି ଦୁଇଟିରୁ x minus 4କୁ କମନ୍ ନିଆଯାଏ, ବର୍ତ୍ତମାନ ପାଇଲେ 0। ବର୍ତ୍ତମାନ ଏହା କ'ଣ ହେଲା? X minus 4 into x minus 1 equals to 0। ଆମେ ଯଦି କିଛି ଜିନିଷ ଭାବିବା, ଯଦି ଆମେ କହିବା ଦୁଇଟି ସଂଖ୍ୟାର ଗୁଣଫଳ 0, ତାହା କେତେବେଳେ ସମ୍ଭବ ହେଇପାରିବ? ଯେତେବେଳେ ସେଥିମଧ୍ୟରୁ ଗୋଟେ ସଂଖ୍ୟା 0 ହେବା ଦରକାର। ଆମେ ଯଦି ଦୁଇଟି ସଂଖ୍ୟା ନେବା, ମନେକର 2 ଗୁଣନ 3, ଡେଫିନେଟଲି 6 ହେବ। ଯଦି ଆମେ କହୁଛେ କି 2 ସହିତ ଆମେ କେତେ ଗୁଣିଲେ ଆମେ ଗୁଣଫଳଟି 0 ହେବ, ନିଶ୍ଚିତ ଭାବେ ଆମେ 0 ଗୁଣିଲେ ହିଁ ଆମେ ଗୁଣଫଳଟି 0 ପାଇବା। ତେବେ ସେଇ ଯଦି ଆମେ ଆଲୋଚନାକୁ ଯଦି ଦେଖିବା ଏଠି, ସେଇ ଆଲୋଚନାକୁ ଯଦି ଦେଖିବା ଏଠି କ'ଣ, ଏଇଠି x minus 4 ଗୁଣନ x minus 1 ହେଉଛି 0, ତା ଅର୍ଥ x minus 4 0 ହେଇପାରେ ବା x minus 1 0 ହେଇପାରେ, ତେବେ ଯାଇକି ସେ ଦୁଇଟିର ଗୁଣଫଳ 0 ହେଇପାରେ। ତେବେ ସେଇ ଜାଗାରେ ଆର ମୂଳ ଆମେ କେମିତି ବାହାର କଲେ? X minus 4 equal 0। ବର୍ତ୍ତମାନ ଏହା ହେଉଛି ଏକ ଏକଘାତୀ ସମୀକରଣ କହିପାରିବା, ଯେଉଁଟାକି ଅତି ସହଜରେ ଆମେ ପାଇପାରିବା x equals to 4 ବା x equals to 1। ତେବେ ଏଇ ଦୁଇଟି ହେଉଛି ଆର ବୀଜ ବା ମୂଳ। ଆମେ ଯେତେବେଳେ x equals to 4 କିମ୍ବା 1 ବ୍ୟବହାର କରିବା, ଦେନ୍ ଆମେ ଦେଖିବା ଯେ ଆମେ ଡାହାଣ ପାର୍ଶ୍ୱରେ ବର୍ତ୍ତମାନ 0 ଅଛି, ଆମେ ବାମ ପାର୍ଶ୍ୱ ବି 0 ପାଇବା। କେମିତି ଦେଖିବା, ଚେକ୍ କରିବା। ଯଦି ଆମେ x ଜାଗାରେ 4 ବ୍ୟବହାର କରୁ, ବର୍ତ୍ତମାନ ହେଲା 4ର square minus 5 into 4 plus 4 କେତେ ହେଉଛି ଏଇଟା? 16 ମାଇନସ୍ 20 ପ୍ଲସ୍ 4, ଯାହା ହେଉଛି 0, ଯାହାକି LHS equals to RHS। ବାମ ପାର୍ଶ୍ୱ ହେଉଛି LHS left hand side, RHS right hand side। ସେମିତି ଯଦି x ଜାଗାରେ ଆମେ 1କୁ ବ୍ୟବହାର କରିବା, ଯେମିତିକି ଦ୍ୱିତୀୟ ବୀଜକୁ ଚେଷ୍ଟା କରିବା, 1ର square minus 5 into 1, x ଜାଗାରେ 1 ପ୍ଲସ୍ 4 କେତେ ହେଲା? 1 ମାଇନସ୍ 5 ପ୍ଲସ୍ 4, ପୁଣି ଥରେ 0। ତେବେ ପୁଣି ଥରେ LHS equals to RHS। ସେ ଦେଖିଲେ ଯେ 4 ଆଉ 1 ହେଉଛି ଆର ଦୁଇଟି ବୀଜ। ପୁଣି ଆଉ ଗୋଟେ ଉଦାହରଣ ଦେଖିବା। ଯଦି ଆମକୁ ଦିଆଯାଏ 5x square equals to 3x, ତେବେ ଏହା ଏକ ଦ୍ୱିଘାତୀ ସମୀକରଣ। ଏଥିର ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ଯେମିତି ଆମେ ପ୍ରଥମେ ଆଲୋଚନା କଲେ। ଦେଖିବା ଆମେ ତାର ସମାଧାନ କରିପାରିବା କି। ଯଦି ପ୍ରଥମତଃ ଆମେ ଦୁଇ ତରଫକୁ x ର ହରିଦେବା, ତେବେ ଆମେ ହୁଏତ ପାଇପାରିବା 5x equals to 3। ବର୍ତ୍ତମାନ ଏହା ଏକ ଏକଘାତୀ ସମୀକରଣ ହେଇଗଲା। ତେବେ ଅସୁବିଧା କ'ଣ ହେବ? ତାକୁ ଯେତେବେଳେ ଆମେ ସମାଧାନ କରିବା, ଆମେ ତାର କେବଳ ଗୋଟେ ହିଁ ମୂଳ ପାଇପାରିବା। ତେବେ ଆମର ପୂର୍ବରୁ କହିছে କି ଯଦି ଗୋଟେ n ଘାତୀ ସମୀକରଣ, ତାର n ଟି ବାସ୍ତବ ମୂଳ ଥାଇପାରେ। ଏବଂ ଏଇ ଜାଗାରେ ଯଦି ବା ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଥିଲା, ତେବେ ଏଥିରେ ଆମେ କେବଳ ଗୋଟେ ହିଁ ଘାତ ବା ସରି ଗୋଟେ ହିଁ ମୂଳ ପାଇପାରିଲେ। କିନ୍ତୁ ଆମେ ଯଦି ତାକୁ ଏପରି ଲେଖିବା, କେମିତି? 5x square, ଯଦି x କୁ ଆମେ ଯଦି 3x କୁ ଯଦି ବାମ ପାର୍ଶ୍ୱକୁ ଆଣିଦେବା, ଆମେ ଏମିତି ଲେଖିପାରିବା। ଏହା ଠିକ ଅଛି ବର୍ତ୍ତମାନ। ତେବେ ଏଥିରୁ ବର୍ତ୍ତମାନ ଯଦି ଆମେ x କୁ କମନ ନେଇଯିବା, ତାହେଲେ 5x minus 3 equals 0। ତେବେ ପ୍ରଥମେ ଯେମିତି ଆମେ କହିଥିଲେ, ଯେତେବେଳେ ଦୁଇଟି ସଂଖ୍ୟାର ଗୁଣଫଳ 0, ତେବେ ଏହା କ'ଣ ହେଇପାରେ? X equal to 0 ଗୋଟେ ମୂଳ ହେଇପାରେ ବା 5x minus 3 equals to ବି ସମ୍ଭବ ହେଇପାରେ, ଯାହାକି ଆମକୁ ଦେଲା x equals to 3 by 5। ଏଇଠି ଆମେ ଦୁଇଟି ମୂଳ ପାଇଲେ, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି 3 by 5। କିନ୍ତୁ ସବୁବେଳେ ଏମିତି ଉତ୍ପାଦୀକରଣ କରିବା ସମ୍ଭବ ହେଇନଥାଏ କିମ୍ବା ସହଜ ହେଇନଥାଏ। ତେବେ ସେ ଜାଗାରେ ଆମେ କ'ଣ କରୁ? ଯଦି ଆମେ ଦେଖିବୁ, ଆମକୁ ଯେକୌଣସି ଗୋଟେ ଯଦି ଇକ୍ୱେସନ ଦିଆଯାଏ ax square plus bx plus c equals to 0, ଏହା ହେଉଛି ଏକ ଦ୍ୱିଘାତୀ ସମୀକରଣ ଏବଂ ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ତେବେ ଏହାର ସଲ୍ୟୁସନ ଆମେ କେମିତି କରିବା ନା, ଆମେ ଏହାକୁ ଚେଷ୍ଟା କରିବା ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ, ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ। ଏବଂ ପୂର୍ଣ୍ଣ ବର୍ଗରେ ପରିଣତ କରିସାରିଲା ପରେ ଆମେ ତାର ସମାଧାନ ପାଇପାରିବା। କେମିତି? ମନେକର ଦେଖାଯାଉ, ଯଦି ଆମେ ତାକୁ ଏମିତି ଲେଖିବା, ମୁଁ କ'ଣ କଲି? ସିଟାକୁ ଡାହାଣ ପାର୍ଶ୍ୱକୁ ନେଇଗଲି। ବର୍ତ୍ତମାନ ମୁଁ ଚେଷ୍ଟା କରିବି କି ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଦୁଇଟି ସଂଖ୍ୟାର ବା ଦୁଇଟି ପରିମାପର ବର୍ଗ ହିସାବରେ ଲେଖିବା ପାଇଁ। ତାହା କରିବା ପାଇଁ ମୁଁ ଦୁଇ ସାଇଡ୍ରେ 4 ଯଦି ମୁଁ ଗୁଣିଦିଏ, ଏହା ହେଉଛି ଜଷ୍ଟ ଗୋଟେ ଛୋଟିଆ ଆଲଜେବ୍ରିକ୍ ମ୍ୟାନିପୁଲେସନ୍, ଆମେ କିଛି ବି ଅଧିକା କରୁନେ। ତ ଆମେ ଦୁଇ ସାଇଡ୍ରେ ଯେତେବେଳେ ଆମେ 4a ଗୁଣିଦେଲେ, ତ ଡାହାଣ ପାର୍ଶ୍ୱ ହେଇଗଲା 4ac। ଆମେ ଜାଣିଛେ ଯଦି ସମାନ ଚିହ୍ନର ଦୁଇ ପାଖରେ ଯଦି ଆମେ ସମାନ ପ୍ରକ୍ରିୟା କରିବା, ତେବେ କିଛି ପରିବର୍ତ୍ତନ ଆସେନି ଇକ୍ୱେସନରେ। ତେବେ ଏଇ ଜାଗାରେ କ'ଣ ହେଲା? ବର୍ତ୍ତମାନ ଆମେ ଲେଖିପାରିବା ଏଠି 4a square x square, ଆକୁ ଲେଖିପାରିବା 4abx is equals to minus 4ac, ଯାହାକୁ କି ଆମେ ଲେଖିପାରିବା ଯଦି ଦୁଇ ସାଇଡ୍ରେ ପୁଣି ଏକ ଛୋଟିଆ ମ୍ୟାନିପୁଲେସନ୍ କରିପାରିବା ଆମେ। ଏହା ମନେ ରଖିବା ଦରକାର ନୁହଁ, ଜଷ୍ଟ କେବଳ ଜାଣିବା ପାଇଁ କି ହଁ, ଏମିତି ବି ଆମେ ସଲ୍ଭ କରିପାରୁଛେ କହିକି। ତେବେ ବର୍ତ୍ତମାନ କ'ଣ କଲେ? ଦୁଇ ସାଇଡ୍ରେ ଆମେ ବି ସ୍କୋୟାର ଆମେ ଯୋଗ କଲେ। ଏଠାରେ ଏ ବି ସି ହେଉଛି ଏକ ବାସ୍ତବ ସଂଖ୍ୟା, ଯାହା ଆମେ ମନେ ରଖିଛେ। ତେବେ ବର୍ତ୍ତମାନ ଆମେ ଲେଖିପାରିବା ବାମ ପାର୍ଶ୍ୱକୁ, ଯଦି ପ୍ରଥମ ପଦକୁ ଲେଖିଲେ 2x ର ହୋଲ୍ ସ୍କୋୟାର, ଆକୁ ଲେଖିପାରିବା 2 into 2ax into b, ତୃତୀୟ ପଦ ଲେଖିପାରିବା b ର ସ୍କୋୟାର, ଆକୁ ଲେଖିପାରିବା b square minus 4ac। ତେବେ ଏଇ ଜାଗାରେ କ'ଣ ହେଲା? ଆମେ ବାମ ପାର୍ଶ୍ୱକୁ ଯଦି ଆମେ ଦେଖିବା ନା କ'ଣ, ଏଇଟା ହେଉଛି 2ax plus b ର ବର୍ଗ। ଯଦି ଏଇ ବନ୍ଧନୀ ଆମେ ଖୋଲିବା, ଆମେ ଠିକ୍ ଏହା ହିଁ ପାଇବା, ଯାହାକୁ ଆମେ ଲେଖିଲେ ବର୍ତ୍ତମାନ b square minus 4ac। ଯଦି ଦୁଇ ପାର୍ଶ୍ୱର ବର୍ଗମୂଳ ନେଇଯିବା, ଆମେ ବର୍ତ୍ତମାନ ପାଇବା 2ax plus b ହେଉଛି ବର୍ଗମୂଳ b square minus 4ac। କିନ୍ତୁ ଆମେ ଜାଣିଛେ ଏହା ପ୍ଲସ୍ ଆଣ୍ଡ ମାଇନସ୍, କାରଣ ଆମେ ଜାଣିଛେ ଯଦି ମନେକର x square ମନେକର ଆମକୁ ଉଦାହରଣ ସ୍ୱରୂପ 16 ଦିଆଯାଏ, ତେବେ ଆମେ ପାଇଲେ x equals to plus or minus 4। କାହିଁକି? ଆମେ ଯେତେବେଳେ 4ର ବର୍ଗ ନେବା ତେବେ ବି 16 ହୁଏ, ଯେତେବେଳେ ମାଇନସ୍ 4ର ବର୍ଗ ନେବା ତେବେ ବି ଆମେ 16 ପାଉ। ସେଥିପାଇଁ ଯେତେବେଳେ କୌଣସି ଜିନିଷର ଆମେ ବର୍ଗମୂଳ ନେଉ, ତେବେ ଦୁଇ ପାର୍ଶ୍ୱ ଯେତେବେଳେ ବର୍ଗମୂଳ ନେଉ, ତେବେ ଆମେ ପ୍ଲସ୍ ଆଉ ମାଇନସ୍ ଦୁଇଟିକୁ ନେବାକୁ ପଡ଼ିବ। ସେମିତି ଆମେ ଯେତେବେଳେ ବର୍ଗମୂଳ ନେଲେ plus or minus b square minus 4ac। ଏଇଠି ଆମେ x ପାଇଯିବା ଯଦି ଆମେ ତାକୁ minus b plus or minus b square minus 4ac। ଆଉ ଯଦି ମନରେ ପ୍ରଶ୍ନ ଆସେ କି ଯେହେତୁ ଏହା ଗୋଟେ ଦ୍ୱିଘାତୀ ସମୀକରଣ ଥିଲା, ନିଶ୍ଚିତ ଭାବେ ଏହାର ଦୁଇଟି ମୂଳ ରହିବା ଦରକାର। ତେବେ ଏଠି କେତୋଟି ମୂଳ ପାଇଲେ ଆମେ? ଏଠି ଆମେ ଦୁଇଟି ମୂଳ ପାଇଲେ। କେମିତି ଆମେ ଦୁଇଟି ମୂଳ ପାଇଲେ? କାରଣ ଏଠି ପ୍ଲସ୍ ଅର୍ ମାଇନସ୍ ଅଛି। ଯଦି ମନେକର ପ୍ରଥମ ମୂଳଟିକୁ ମୁଁ x1 ଲେଖେ, ତେବେ ଗୋଟେ ମୂଳ ହେବ ଯଦି ଆମେ ପ୍ରଥମେ ପ୍ଲସ୍ ସାଇନ୍ ନେବା, ଯେମିତିକି plus b square minus 4ac, ଏବଂ ଦ୍ୱିତୀୟ ମୂଳଟି ହେବ ଯେତେବେଳେ ଆମେ ମାଇନସ୍ ସାଇନ୍ ନେବା, 1 minus 1 by 2a minus b minus b square minus 4ac। ଏହା ହେଲା ଗୋଟେ ଆଲଜେବ୍ରିକ୍ ଇକ୍ୱେସନ ର ସଲ୍ୟୁସନ ବା ସମାଧାନ। ତେବେ ଆମେ ଏକ ସେଇ ଆମ ପୁରୁଣା ଉଦାହରଣ ନେଇ ଦେଖିବା ଯେ ଆମେ ସେଇ ସମାଧାନ ଯଦି ଆମେ କରିବା, ଆମର ଏଇ ନୂଆ ପ୍ରକ୍ରିୟା ନେଇକି ଆମେ ସେଇ ଉତ୍ତର ପାଉଛେ କି ନାହିଁ। ଯଦି x square minus 5x plus 4 ନିଆଯାଏ, କ'ଣ ନେବା? X square minus 5x plus 4 equals to 0। ଯଦି ଆମେ ତୁଳନା କରିବା କାହା ସହିତ? Ax square minus plus bx plus c ସହିତ 0। ସବୁବେଳେ ଆମେ ଦେଖିବାକୁ ପଡ଼ିବ, ଯେହେତୁ ଏଇ ସୂତ୍ର ଆମେ ଏମିତି ଏକ ଇକ୍ୱେସନ ନେଇ ପାଇଛେ, ଆମେ ସବୁବେଳେ ତୁଳନା କରିକି ଆମେ ଜାଣିପାରିବା କି ଏ କ'ଣ, ବି କ'ଣ ଆଉ ସି କ'ଣ। ଏ ଜାଗାରେ ଏଇ ଦୁଇ ଜିନିଷକୁ ତୁଳନା କଲେ ଏଠାରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଯେଉଁଠି ହେଉଛି 1, ବି ହେଉଛି ଏକ୍ସର ସହଗ, ଏଠି ଏକ୍ସର ସହଗ ହେଉଛି -5 ଏବଂ ସି ହେଉଛି ଏଠି +4। ଯେତେବେଳେ ଏ ବି ସି ପାଇଗଲେ, ଏବଂ ଆମକୁ ଦରକାର କ'ଣ? x1 ଆଉ x2। ଆମେ ଏଇ ଦୁଇଟି ସୂତ୍ର ବ୍ୟବହାର କରି ଆମେ x1 x2 ପାଇପାରିବା। ତେବେ ଆମକୁ କିଛି କରିବା ଦରକାର ନୁହଁ, କେବଳ ଏ ବି ସି ଜାଗାରେ ଆମେ 1, -5 ଆଉ 4 ବ୍ୟବହାର କରିବା ଦରକାର, ଯେଉଁଥିରେ କି ଆମେ ପାଇପାରିବା x1 ଆଉ x2। ତେବେ ଏଠି କ'ଣ ଦେଖିପାରିବା? x1 ଆମେ ଲେଖିପାରିବା 1 by 2 into 1 minus b ଜାଗାରେ ଲେଖିପାରିବା minus of minus 5 plus, ଯଦି ପ୍ରଥମଟି ଆମେ ବାହାର କରୁଛେ b square minus 4ac, ଏଠି b ହେଲା -5 ର ସ୍କୋୟାର ମାଇନସ୍ 4, a ହେଲା 1, c ହେଲା 4। ତେବେ ଆକୁ ଯଦି ଆମେ ସମାଧାନ କରିବା, ଯଦି ଆମେ ପ୍ରଥମେ ଲେଖିଦିଏ x1 ର ସମାଧାନ ଲେଖିଦିଏ, ତେବେ 1 by 2 ଏ ଜାଗାରେ ମାଇନସ୍ ମାଇନସ୍ 5 ପ୍ଲସ୍ ଏହା ହେବ 25 ମାଇନସ୍ 16ର ବର୍ଗ। ବର୍ତ୍ତମାନ ସେ କେତେ ହେଲା? 1 by 2 5 plus ଏହା ହେବ 9, ହେବ 3। ଏହାକୁ ଆମେ ସମାଧାନ କଲେ ପାଇପାରିବା 5 ପ୍ଲସ୍ 3 ବାଇ 2 ହେଉଛି 4। ସେମିତି ଯଦି ଆମେ ଦ୍ୱିତୀୟ ବର୍ଗଟି ବର୍ଗ ବା ମୂଳ ଯଦି ବାହାର କରିବା ପାଇଁ ଚେଷ୍ଟା କରିବା, ଆମକୁ ପୁଣି ଥରେ ହିସାବ କରିବା ଦରକାର ନାହିଁ। କେବଳ ଏଇ ଯୋଉ 3 ଜାଗାରେ ଆମେ ଯଦି ବର୍ତ୍ତମାନ -3 ବ୍ୟବହାର କରିବା, ତେବେ ଆମେ ପାଇଯାଇପାରିବା 5 ମାଇନସ୍ 3 ହେଉଛି 2 ବା 2 ହେଉଛି 1। କ'ଣ ପାଇଁ? ଯଦି ଆମେ ପ୍ରଥମ ଦୁଇଟିକୁ ଯଦି ଆମେ ସରି ମୂଳ ଦୁଇଟିକୁ ଯଦି ଆମେ ତୁଳନା କରିବା, ଦେଖିବା ଯେ କେବଳ ତାଙ୍କ ଭିତରେ ପ୍ରଭେଦ ଅଛି plus b square minus 4ac ଆଉ ଗୋଟେ minus b square minus 4ac। ତେବେ ଯେହେତୁ ଆମେ b square minus 4ac ପାଇଯାଇଥିଲେ ଏଠି, ଯେଉଁଟାକି ହେଉଛି ମାନେ ତାର ସ୍କୋୟାର ରୁଟ୍ ହେଉଛି 3। ଗୋଟେ ଜାଗାରେ ପ୍ଲସ୍ କଲେ ଆମେ ଗୋଟେ ମୂଳ ପାଇଗଲେ, ମାଇନସ୍ କଲେ ଆଉ ଗୋଟେ ମୂଳ ପାଇଗଲେ। ତେବେ ଇଏ ତ ହେଲା ଦ୍ୱିଘାତୀ ସମୀକରଣ। ଯଦି ଆମ ପାଖକୁ ଗୋଟେ ସମୀକରଣ ଥାଏ 2x4 minus 7x square plus 3 equals to 0, ୟା ହେଉଛି ଆମେ ଦେଖିପାରୁଛେ ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, କିନ୍ତୁ ତାର ଘାତ ହେଉଛି 4, କାରଣ ସର୍ବାଧିକ ଘାତ ଆମେ ଦେଖିବା ଯଦି ଅଜ୍ଞାତ ରାଶିର ପ୍ରଥମ ପଦରେ ଅଛି 4। ତେବେ ଏହା ଗୋଟେ ପ୍ରଥମତଃ ଦ୍ୱିଘାତୀ ସମୀକରଣ ନୁହଁ। କିନ୍ତୁ ଯଦି ଆମେ ଦେଖିବା ଆକୁ ଦ୍ୱିଘାତୀ ସମୀକରଣରେ ରୂପାନ୍ତରଣ କରିହେବ କି? ଯଦି ନେବା, ଯଦି ଏକ୍ସ ସ୍କୋୟାରକୁ ଯଦି ମନେକର ମୁଁ ନାମକରଣ କଲେ ୟୁ, ବର୍ତ୍ତମାନ ଯଦି ମୁଁ ଲେଖିବି ବର୍ତ୍ତମାନ x4 ହେଇଯିବ your square, ବର୍ତ୍ତମାନ 7u plus 3 equals to 0। ବର୍ତ୍ତମାନ ଏହା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ, ଏହା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ। ଏବଂ ଏହାକୁ ଆମେ ଯେମିତି ଆମେ ପ୍ରଥମରୁ ଆଲୋଚନା କରିଥିଲେ ସେମିତି ଆମେ ବର୍ତ୍ତମାନ ସଲ୍ୟୁସନ କରିପାରିବା ବା ସମାଧାନ କରିପାରିବା। ଏବଂ ସମାଧାନ କରିସାରିଲା ପରେ ପୁଣି ଥରେ ଏଇ ସଲ୍ୟୁସନ ଯଦି କରିବା ଇକ୍ୱେସନର x square equals to u, ପ୍ରଥମେ ଆମେ ୟୁର ସମାଧାନ କରିବା। ୟୁର ଆମେ ମାନ ପାଇଗଲା ପରେ ଯେତେବେଳେ ଆମେ ଏଇ ଇକ୍ୱେସନ ସଲ୍ଭ କରିବା ବା ସମାଧାନ କରିବା, ଆମେ ଏକ୍ସର ମାନ ପାଇଯିବା। ପୁଣି ବେଳେବେଳେ ଏମିତି ଥାଏ କୌଣସି ଏକ ଇକ୍ୱେସନ ଯାହାର ଘାତ କିଛି ଗୋଟେ ଏମିତି ଥାଏ ଯେମିତିକି 4ରୁ ଅଧିକା କିମ୍ବା ଯାହାକି ଏତେ ସହଜରେ ଦ୍ୱିଘାତରେ ରୂପାନ୍ତରଣ କରିହୁଏନି। ଆମେ ତାକୁ କେମିତି ସଲ୍ଭ କରୁ? ତାକୁ ଆମେ ନର୍ମାଲି ଟ୍ରାଏଲ୍ ଆଣ୍ଡ ଏରରରେ ସଲ୍ଭ କରୁ କିମ୍ବା ବେଳେବେଳେ ଆମେ କମ୍ପ୍ୟୁଟର ବ୍ୟବହାର କରିକି ଆମେ ସଲ୍ଭ କରିଥାଉ। ତେବେ ଆଜି ଦେଖିଲେ କି ଆମେ ଦ୍ୱିଘାତୀ ସମୀକରଣର ସଲ୍ୟୁସନ ଆମେ କେମିତି ପାଇପାରିବା। ବେଳେବେଳେ ଆମେ ସିଧାସଳଖ ଭାବେ ତାର ଫ୍ୟାକ୍ଟରାଇଜେସନ ବା ଉତ୍ପାଦକକରଣ ଥ୍ରୁରେ ଆମେ ପାଇପାରିବା, ଅଥବା ଆମେ ଏଇ ଯେଉଁ ଆମେ ଫର୍ମୁଲା ଦେଖିଲେ ତାକୁ ବ୍ୟବହାର କରିକି ବି ଆମେ ପାଇପାରିବା ପୂର୍ଣ୍ଣବର୍ଗରେ ପରିଣତ କରି। ବେଳେବେଳେ ଆମେ ଯଦି ଏମିତି ବି ସମୀକରଣ ଥାଏ ଯାହାକି ପ୍ରଥମତଃ ଦ୍ୱିଘାତୀ ନୁହଁ, କିନ୍ତୁ ତାକୁ ଯଦି ଦ୍ୱିଘାତରେ ରୂପାନ୍ତରଣ କରିବେ ସେଇ ଯୋଗୁଁ ଆମେ ସମାଧାନ ବି ଆମେ କରିପାରିବା। Thank you.